ନିଟ୍ ପରୀକ୍ଷାରେ ପେପର ଲିକ୍ ଏବଂ ପରୀକ୍ଷା ରଦ୍ଦ ହେବାକୁ ଚାରିଆଡ଼େ ବିରୋଧ ପ୍ରଦର୍ଶନ। ଅନିୟମିତତା ଏବଂ ଦୁର୍ନୀତି ବିରୁଦ୍ଧରେ ଏବିଭିପି ତୀବ୍ର ପ୍ରତିବାଦ ପ୍ରଦର୍ଶନ କରିଛି। ଏବିଭିପି ପକ୍ଷରୁ କୁହାଯାଇଛି ଯେ ନିଟ୍ ପରୀକ୍ଷା ଏବେ ଏକ ନିଲାମରେ ପରିଣତ ହୋଇଛି। ନିଟ୍ ପରୀକ୍ଷା ଫଳରେ ଅନିୟମିତତା ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଥିବା ଅଭିଯୋଗ। ଏବିଭିପି ସାରା ଦେଶରେ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ରାସ୍ତାକୁ ଓହ୍ଲାଇଛି। ନିଟ୍ ଗ୍ରେସ୍ ମାର୍କ ରଦ୍ଦ ଏବଂ ଅନିୟମିତତା ଉପରେ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଛାତ୍ରଛାତ୍ରୀମାନେ ଏ ପ୍ରୟାସ କରୁଛନ୍ତି। ଏ ପ୍ରସଙ୍ଗରେ ଏବିଭିପି ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ପରୀକ୍ଷା କେନ୍ଦ୍ରରେ ଦୁର୍ନୀତି ନେଇ ବିଜେପି ନେତୃତ୍ୱାଧୀନ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। ମାମଲାରେ ମୋଟ 5 ଜଣ ଗିରଫ ହୋଇଛନ୍ତି, ସିବିଆଇ ଗିରଫ କରିଛି। ଏପଟେ All India Medical Association Federation ସୁପ୍ରିମକୋର୍ଟରେ ଜାତୀୟ ପରୀକ୍ଷା ଏଜେନ୍ସି ବିରୁଦ୍ଧରେ ଅଭିଯୋଗ କରିଛି ଯେ ପରୀକ୍ଷା ପରିଚାଳନାର ତ୍ରୁଟିକୁ ବ୍ୟବସ୍ଥାଗତ ବିଫଳତା କହି ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ ହୋଇଛି। ଆଇନଜୀବୀ ତନ୍ଭି ଦୁବେଙ୍କ ମାଧ୍ୟମରେ ଦାଖଲ ହୋଇଥିବା ଏହି ଆବେଦନରେ ଏନ୍ଟିଏ ବଦଳାଇବା ବା ପୁନର୍ଗଠନ କରିବା ପାଇଁ ଦାବି କରାଯାଇଛି। ଜୁଡ଼ିସିଆଲ ତଦାରଖରେ ଏକ ନୂତନ ନିଟ୍ ୟୁଜି 2026 ପରୀକ୍ଷା ଆୟୋଜନ କରିବାକୁ ଅନୁରୋଧ କରାଯାଇଛି। ନିଟ୍ ୟୁଜି ପରୀକ୍ଷା ପରିଚାଳନା ପାଇଁ ଏନ୍ଟିଏ ସ୍ଥାନରେ ଏକ ଅଧିକ ଦୃଢ଼, ପ୍ରଯୁକ୍ତିଗତ ଭାବେ ଉନ୍ନତ ଏବଂ ସ୍ୱତନ୍ତ୍ର ସଂସ୍ଥା ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ଦାବି କରାଯାଇଛି। ମେ 3 ତାରିଖରେ ଅନୁଷ୍ଠିତ ନିଟ୍ ୟୁଜି 2026 ପରୀକ୍ଷା ବାତିଲ ହେବା ପରେ ଏହି ଆବେଦନ ଦାଖଲ ହୋଇଛି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ଅଭିଯୋଗ ପରେ କେନ୍ଦ୍ର ସରକାର ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ରିପୋର୍ଟ ମୁତାବକ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଘୁରି ବୁଲୁଥିବା ପ୍ରଶ୍ନପତ୍ରଗୁଡ଼ିକ ପ୍ରକୃତ ପରୀକ୍ଷା ପ୍ରଶ୍ନପତ୍ରର 100% ମେଳ ଖାଉଛି।